ଶୁଭମନ ଗିଲ୍ ହେଲେ ODI captain. ଭାରତୀୟ କ୍ରିକେଟରେ ନୂଆ ଯୁଗର ଆରମ୍ଭ। ଶୁଭମନ ଗିଲ୍କୁ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ। ରୋହିତ ଶର୍ମାଙ୍କ ବଦଳରେ ଶୁଭମନ ଗିଲ୍ ODI captain ଦାୟିତ୍ୱ ତୁଲାଉଛନ୍ତି। ଦଳରେ ସ୍ଥାନ ବଜାୟ ରଖିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଶ୍ରେୟସ ଆୟରଙ୍କୁ ଦିନିକିଆ ଦଳରେ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦିନିକିଆ କ୍ରିକେଟ ସିରିଜ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ ଟିମ୍ ଇଣ୍ଡିଆ। ଏହି ନେତୃତ୍ୱ ପରିବର୍ତ୍ତନ 2027 ODI world cup ପାଇଁ ଦୀର୍ଘମିଆଦୀ ଯୋଜନାର ଅଂଶ, ଯାହା ଗିଲ୍କୁ ସିରିଜଗୁଡ଼ିକର ପୂର୍ବରୁ ନୂଆ ଭୂମିକାରେ ସୁବିଧାରେ ଖାପ ଖାଇବାକୁ ସମୟ ଦେବ। ରୋହିତ ଶର୍ମା ଡିସେମ୍ବର 2021ରେ ଭାରତୀୟ ଦିନିକିଆ ଦଳର ଅଧିନାୟକ ହୋଇଥିଲେ। ଏହା ପରଠାରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 56ଟି ଦିନିକିଆ ଖେଳିଥିଲା। ଭାରତ 42ଟି ମ୍ୟାଚ୍ ଜିତିଥିବା ବେଳେ ହାରିଥିଲା 12ଟି ମ୍ୟାଚ୍। ଏ ସମୟ ଭିତରେ ଭାରତ 2023 ଏସିଆ କପ୍ ଟାଇଟଲ ଜିତିଛି, 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିଛି ଏବଂ ଜିତିଛି ଚାମ୍ପିୟନ୍ସ ଟ୍ରଫି। ରୋହିତ ଶର୍ମା ଆନ୍ତର୍ଜାତିକ ଟେଷ୍ଟ ଓ ଟି20ରୁ ଅବସର ନେଇ ସାରିଛନ୍ତି। ବର୍ତ୍ତମାନ କେବଳ ଆନ୍ତର୍ଜାତିକ ଦିନିକିଆ ଖେଳୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶୁଭମନ ଗିଲ୍ ହୋଇଛନ୍ତି ODI captain ଏବଂ ଭାରତୀୟ କ୍ରିକେଟରେ ଆମେ କହିପାରିବା କୋଉଠି ନା କୋଉଠି ଏକ ପ୍ରକାର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ODI ଅଧିନାୟକ ରୂପେ ମାନେ ଗିଲ୍ଙ୍କର ଶୁଭ ଆରମ୍ଭ ହେଇଛି ଆଜି। ଲଙ୍ଗ ଟର୍ମ ବେସିସରେ ଆପଣ ଯାହା କହିଲେ, ଗିଲ୍ଙ୍କୁ ଏଇ ସୁଯୋଗ ମିଳିଛି, ଏକଥା ମାନେ ସ୍ପଷ୍ଟ କରିଛନ୍ତି ଯେ କି ମାନେ ସିଲେକ୍ସନ କମିଟିର ମୁଖ୍ୟ ଅଜିତ ଆଗରକର। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଚମତ୍କାର ପ୍ରଦର୍ଶନ ପାଇଁ ହଉଛି ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ରୂପେ ମନୋନୀତ କରାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ହଉଛି ଦୀର୍ଘ 224 ଦିନ ପରେ ରୋକୋ ଯୋଡିଙ୍କୁ ମାନେ ହଉଛି ଦେଖିବାକୁ ମିଳିବ, ହଉଛି ଭାରତ ପକ୍ଷରୁ ମାନେ ଖେଳିବାର ସୁଯୋଗ ମିଳିଛି। ଯୋଉ କଥା ଆପଣ କହିଲେ, ମାନେ ବିଦେଶ ମାଟିରେ ଭାରତ ଖେଳିବାକୁ ମ୍ୟାଚ୍ ଯାଉଛି, ଅକ୍ଟୋବର 19ରୁ ମ୍ୟାଚ୍ ଆରମ୍ଭ ହବ। ଅଭିଜ୍ଞ ରୋହିତ ଶର୍ମା, କୋହଲିଙ୍କୁ ସେଇ ଦୃଷ୍ଟିକୋଣରୁ ସୁଯୋଗ ମିଳିଛି। ଆଉ 50 ଓଭରର ଫର୍ମାଟ ରହିଛି ଆଉ ସେମାନଙ୍କ ଅଭିଜ୍ଞତା ଅଧିକ। ଆପଣ ଯାହା କହିଲେ ମଧ୍ୟ ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ ODIରେ ଏବଂ ମାନେ ODIର ରାଜା କହିଲେ ମଧ୍ୟ ରୋହିତକୁ ଠିକ ରହିବ। ତିନୋଟି ଦ୍ୱିଶତକ ଅଛି ତାଙ୍କର। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବିରାଟ କୋହଲିଙ୍କ କଥା ଯଦି ଆମେ ଦେଖିବା, ତାହେଲେ ହଉଛି ବିରାଟ କୋହଲିଙ୍କର ମଧ୍ୟ ସେମିତି ଭଲ ପ୍ରଦର୍ଶନ ରହିଛି। 265 ମ୍ୟାଚ୍ ହଉଛି ଖେଳିଛନ୍ତି ହଉଛି ରୋହିତ ଶର୍ମା, 11,168 ରନ୍ କରିଛନ୍ତି, ଆଭରେଜ 48 ପାଖାପାଖି ରହିଛି ଏବଂ 58ଟି ଅର୍ଦ୍ଧଶତକ, 32ଟି ଶତକ ରହିଛି। ପ୍ରେଟି ଏକ୍ସପିରିଏନ୍ସ, ତାଙ୍କର ଆବଶ୍ୟକତା ମଧ୍ୟ ରହିଛି ଏବଂ ବିରାଟ କୋହଲି ମଧ୍ୟ ତାଙ୍କର ଆବଶ୍ୟକତା ରହିଛି। ତେଣୁକରି ଗୋଟେ ଟ୍ରାନଜିସନ ପିରିୟଡ ମଧ୍ୟ ଦେଇ ଅଜିତ ଆଗରକର ମାନେ ଭାରତୀୟ ଦଳକୁ 2027 ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯୋଉ ଦଳ ଘୋଷଣା କରିଛନ୍ତି, ତା ଦେହରେ ତିନି ଜଣ ଜେନ୍ୟୁଇନ୍ ସ୍ପିନର ରହିଛନ୍ତି ଏବଂ ପେସ୍ ବୋଲର ମଧ୍ୟ ଚାରି ଜଣ ରହିଛନ୍ତି। ଅକ୍ଷର ପଟେଲ ଅଛନ୍ତି, ୱାଶିଂଟନ ସୁନ୍ଦର ଅଛନ୍ତି, କୁଲଦୀପ ଯାଦବ, ତାଙ୍କୁ ସୁଯୋଗ ମିଳିଛି। ମାତ୍ର ରବୀନ୍ଦ୍ର ଜାଡେଜାକୁ ସୁଯୋଗ ମିଳିନି, କାହିଁକି ନା ଦୁଇ ଜଣ ଲେଫ୍ଟ ଆର୍ମ ସ୍ପିନରଙ୍କର ଆବଶ୍ୟକତା ନାହିଁ ବୋଲି ଏକଥା ସ୍ପଷ୍ଟ କରିଛନ୍ତି ଅଜିତ ଆଗରକର। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ଗୋଟିଏ କଥା ଆମେ କହିପାରିବା ହଉଛି ମାନେ ଗିଲଙ୍କ ଅଧିନାୟକ ବିଷୟରେ, ସେ ଗିଲ୍ ଅଧିନାୟକ ହବାକୁ ଯାଉଛନ୍ତି, ଏକଥା ହଉଛି ରୋହିତ ଶର୍ମାଙ୍କ ସହ କଥା ହେଇଛନ୍ତି ମଧ୍ୟ ଅଜିତ ଆଗରକର। ତେଣୁକରି ଏଇଟା 2027 ବିଶ୍ୱକପକୁ ଆଖି ଆଗରେ ରଖିକରି କରାଯାଇଛି। ଆଉ ଜସପ୍ରୀତ ବୁମରା
ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଗୋଟେ କଥା, ଦିନିକିଆ ଟିମ୍ ପାଇଁ ଏମିତି ଗୋଟେ ପରିବର୍ତ୍ତନ ହେଇଛି, କୋଉଠି ନା କୋଉଠି ଆମେ କହିପାରିବା ଯାହା ସମସ୍ତଙ୍କୁ ଏକ ପ୍ରକାର ଚମକେଇ ଦେଇଛି।
ନା, ନିଶ୍ଚିତ ରୂପେ ବାଲାନ୍ସ ଟିମ୍ କହିବାକୁ ଗଲେ ଯୋଉମାନେ ପରଫର୍ମ କରିଛନ୍ତି ସେମାନଙ୍କୁ ଟିମକୁ କମବ୍ୟାକ୍ କରିଛନ୍ତି। ଅଭିଜ୍ଞ ଏବଂ ଯୁବ ଖେଳାଳି ମାନଙ୍କୁ ନେଇକରି ଟିମ୍ ବେଶ ସମୃଦ୍ଧିଶାଳୀ ମନେ ହେଉଛି। ଆଉ ଅଷ୍ଟ୍ରେଲିଆ ମାଟିରେ ମାନେ ମ୍ୟାଚ୍ ଖେଳିବାକୁ ଯାଉଛି, ତେଣୁକରି ଯେହେତୁ ସର୍ଟ ଟର୍ମ ସିରିଜ ଗୋଟେ କହିବାକୁ ଗଲେ ମାତ୍ର ତିନୋଟି ମାନେ ମ୍ୟାଚ୍ ଖେଳିବ ଭାରତ, ଏମାନଙ୍କ ମାନେ ଯୋଉ 15 ଜଣିଆ ଦଳ ଘୋଷଣା କରାଯାଇଛି, ତେଣୁକରି ମାନେ ସେଥିରେ ବ୍ୟାପକ ପରିବର୍ତ୍ତନ ହବା ବା ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ଅତି କମ ରହିଛି କହିବାକୁ ଗଲେ। ତେଣୁକରି ସେ ସଫେଇ ଦେଇଛନ୍ତି ମଧ୍ୟ, ଅନେକ ଗୁଡ଼ିଏ କାରଣ ଦେଇଛନ୍ତି ମଧ୍ୟ। କାରଣ ଟିମରେ ହଉଛି ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ସେ ଇଞ୍ଜୁର୍ଡ ଅଛନ୍ତି। ଅନ୍ୟପକ୍ଷରେ ଜସପ୍ରୀତ ବୁମରାଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ବାଦ ଦିଆଯାଇଛି। ସଞ୍ଜୁ ସାମସନ ଚମତ୍କାର ଫର୍ମରେ ଥିଲେ ମଧ୍ୟ ତାଙ୍କୁ ଟି20 ପାଇଁ ସୁଯୋଗ ମିଳିପାରେ। ମହମ୍ମଦ ସାମିଙ୍କ କଥା ବିଚାରକୁ ନିଆଯାଇନି ଆଦୌ ଏବଂ ଧ୍ରୁବ ଜୁରେଲ ଯିଏକି ହଉଛି ଟିମରେ ମାନେ କମବ୍ୟାକ୍ କରିଛନ୍ତି, ସେଇଟା ହଉଛି ଗୋଟେ ସବୁଠୁ ମାନେ ଆଶ୍ଚର୍ଯ୍ୟର କଥା, କାହିଁକି ରିଷଭ ପନ୍ତ ଇଞ୍ଜୁର୍ଡ ଅଛନ୍ତି ଏବଂ ସେ ମଧ୍ୟ ଚମତ୍କାର ଶତକ ହାସଲ କରିଛନ୍ତି ୱେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ମ୍ୟାଚରେ ଏବଂ ବଢିଆ କିପିଂ ମଧ୍ୟ କରିଛନ୍ତି। ତେଣୁକରି ତାଙ୍କୁ ସୁଯୋଗ ମାନେ ଦିଆଯାଇଛି। ଏଇ ଗୋଟେ ଅନେକ କଥା କୁହାଯାଇଛି, ହଉଛି ଅନେକ ଗୁଡ଼ିଏ କଥା। ଆଉ ଯୋଉ ସ୍ପିନରଙ୍କ କଥା କୁହାଯାଇଛି, ତିନି ଜଣ ଜେନୁଇନ ଅଲରାଉଣ୍ଡର ସ୍ପିନରକୁ ନେଇକରି ଭାରତ ମଧ୍ୟ ବୋଲେଇବ ଏବଂ ହର୍ଷିତ ରାଣା, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା ଆଉ ନୀତିଶ କୁମାର ରେଡ୍ଡି ଅଲରାଉଣ୍ଡରଙ୍କୁ ସୁଯୋଗ ମିଳିଛି। ଜସପ୍ରୀତ ବୁମରା ନାହାନ୍ତି, ମହମ୍ମଦ ସିରାଜ ମଧ୍ୟ ନାହାନ୍ତି।
କହୁଛନ୍ତି ତିନି ଜଣ ଅଲରାଉଣ୍ଡର ସ୍ପିନରକୁ ନିଆଯାଇଛି ଏବଂ ଶୁଭମନ ଗିଲ୍ ହୋଇଛନ୍ତି ଓଡିଆଇ କ୍ୟାପ୍ଟେନ୍। ଭାରତୀୟ କ୍ରିକେଟରେ କୋଉଠି ନା କୋଉଠି ନୂଆ ଯୁଗର ଅୟମ ଆରମ୍ଭ ବୋଲି ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ